ପୁଅର ବି ଜନ୍ମଦିନ ହବ। ଶିବୁନି ଏଥର ଯଦି ନ ଆସିବ, ଦେଖିବା ପୁଅର ଜନ୍ମଦିନ।
କଲେଜ ହେରିକା ରହୁଛି ବୋଲି ଯାଇପାରୁନି।
କଲେଜ ହେରିକା ଆମ ରାତିରେ ହବ।
ଆଉ ସେଥିଲାଗି ବେବି ମ୍ୟାଡ଼ାମଙ୍କର ଆମର ମନ ଦୁଃଖ। ତ ଫାଇନାଲି ଆମର ଆଉ ଜଣେ ଅତିଥି ବି ଆସିକି ପହଞ୍ଚିଗଲେ ଏଇଠି। ବୋଉ ଆମର ପିଠା ସଜ କରୁଛି। ବୋଉ, ପୂଜା ହେଲାଣି ନା? ଏସବୁ ପଛୁଆ କାରୁକାର୍ଯ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ଆଜି ଟିକେ ଶୀଘ୍ର ଶୀଘ୍ର ଉଠା ହେଇଯାଇଛି। ଏବେ ଟାଇମ୍ ସେଇ 8ଟା 35-40 ଭିତରେ। ତ ଏବେଠୁ ଭିଡ଼ିଓ ସାଙ୍ଗମାନେ ଆରମ୍ଭ ହେଲା ନା କ'ଣ? ଆଉ ସାଙ୍ଗମାନେ, ମୋ ତରଫରୁ ଆଉ ଫ୍ୟାମିଲି ତରଫରୁ ଆପଣମାନେ ସମସ୍ତଙ୍କୁ ହଁ।
ହାପି ରକ୍ଷାବନ୍ଧନ। ହାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ହେଲା। ଦେଖିବା ଘରେ କ'ଣ ସବୁ କାର୍ଯ୍ୟ ଚାଲିଛି, ଆଉ ମୋ ବାପା କ'ଣ କରୁଛି, ଆଉ ମା କ'ଣ କରୁଛି, ବୋଉ କ'ଣ କରୁଛି, ସବୁ ଦେଖିବା। ଆଜି ଦିନଟାକୁ ଆଗକୁ ବଢ଼େଇବା। ଭଉଣୀମାନେ ଆସିବେ, ରାକ୍ଷୀ ବାନ୍ଧିବେ, ଆଉ ଆମେ ଯିବା ବୁଲାବୁଲି କରିବାକୁ। ଯାହା ସବୁ ହବ ଆପଣମାନଙ୍କ ସହିତ ସେୟାର ହବ। ଯାଉଛି, ମା ଡାକିଲାଣି, ମା ଡାକିଲାଣି, ଚାଲନ୍ତୁ। କ'ଣ କହୁଛ?
ନଡ଼ିଆ କରୁଛି, ଆଉ କ'ଣ କରିବି? ଆଜି ବା ଗହ୍ମା ପୂର୍ଣ୍ଣମୀ, ପିଠା ହବ, ଭୋଗ ହବ, ରାକ୍ଷୀ ବନ୍ଧା ହବ।
ସେଥିପାଇଁ ଏତକ ନଡ଼ିଆ ସବୁ କୋରା ଚାଲିଛି।
ହଁ, କୋରା ହବ, ପିଠା ହବ, ଆଉ ଛୁଆଙ୍କ ହାତରେ ସବୁ ରାକ୍ଷୀ ବନ୍ଧା ହବ, ଆଉ ଠାକୁର ଗୋପୀନାଥ ମାର ଭୋଗ ହବ।
କେତେ ସବୁ କାର୍ଯ୍ୟ। ତା ମୋ ମା ସକାଳୁ ସକାଳୁ ଏତକ ନଡ଼ିଆ କରିସାରିଲାଣି। ଇଲୋ ବାପ, ଆଉ ଏତକ ମା କୋରା ହବ ନା?
ସେ କଥା ଗୋଟେ କରା ହବ, ଆଉ ରହିବ ବା ଆମର ଆସିବ ଆଉ ରେଖା ପଞ୍ଚମୀ।
ଓହୋ, ଆମର ଓଡ଼ିଆ ଘରେ
ସବୁ ପର୍ବ।
12 ମାସରେ 13 ପର୍ବ।
12 ମାସରେ 13 ପର୍ବ। 13 ପର୍ବ ଛାଡ଼ିକି ଆଉ ପର୍ବ ବଢ଼ିଯିବ।
16-17ଟା ପର୍ବ ନାଇଁ କି?
ହଁ।
ଆଉ ବାକି ବୋଉର ଏପଟେ କ'ଣ ଚାଲିଛି? ବୋଉଲୋ, କ'ଣ ଚାଲିଛି ତୋର ସବୁ?
ମୋର ଡାଲମା ହବ, ଆଉ ରାଇ ଖଟା ହବ, ତାପରେ କୋବି ହବ।
ଆଜି ସ୍ପେଶାଲ କ'ଣ? ଗହ୍ମା ପୂର୍ଣ୍ଣମୀ ସ୍ପେଶାଲ।
ଡାଲମା ଆଉ ଖଟା ହେଲେ ଭୋଗ ହବ ଠାକୁର।
ଆଉ ପିଠା।
ପିଠା, କ୍ଷୀରି।
ଆଉ ଏପଟେ କ'ଣ ଚାଲିଛି ତମର କାର୍ଯ୍ୟକ୍ରମ?
ଡାଲମା।
ଇରେ ବାପ, ତାହେଲେ ଆଜି ସ୍ପେଶାଲ ଡାଲମା ଟିକେ ହବ ଆଉ ନା କ'ଣ?
ଖାଇବନି କି ପିଠା ଡାଲମା?
ହଁ।
ହେଲେ କ'ଣ ଟିକେ ଖାଇ ଦେଇଥା ହାଲକା କି।
ଚୁଲିରେ ଯେହେତୁ ହଉଛି, ଆଜି ପୁରା ବୋବାଲ ଜମିଯିବ ଡାଲମାଟା। ଆମର ପିଠା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନା କ'ଣ? ବୋଉ ଆମର ପିଠା ସଜ କରୁଛି। ବୋଉ, ପୂଜା ହେଲାଣି ନା?
ନାଇଁ ଲୋ, ହବ ଏଇନେ।
ହେଇନି ନା? ସେ ପାଖେଇଲୁ। ଆଦେହରେ ବୋଉ କ'ଣ କ'ଣ ପୁର ଦେଇଛୁ? ନଡ଼ିଆ?
ନଡ଼ିଆ ପଡ଼ୁଛି, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ, ଅଦା।
ବଢ଼ିଆ ଦେଖାଯାଉଛି ନା? ସେ ଗରମ ଗରମ ପିଠା ଚାଲିଛି। ମୁଁ ତାହେଲେ ବୋଉ ଗାଧେଇ ପାଧେଇ ଆସେ। ହଁ ସାଙ୍ଗମାନେ, ମେନ୍ ହେଉଛି କଥା ଆମର ଓଡ଼ିଆ ଘର ହେଲା, ଆଉ ଠାକୁରଙ୍କ ପୂଜା ହେଇନି, ମୋ ପାଖରେ ନଡ଼ବଡ଼ ହେଉଛି ହେଲା, ଗାଧୁଆ ପାଧୁଆ ହେଇନି। ତ ଚାଲନ୍ତୁ ଗାଧୁଆ ପାଧୁଆ କରିଦେଇକି ଆସିବା। ଆଜି ଦିନମାନ ତ ପଡ଼ିଛି, ଆପଣଙ୍କ ସହିତ ସବୁ ସେୟାର ହେବ। ନହେଲେ ଯଦି କିଛିଟା ହାତ ବାଜିଯିବ ଆଉ ଠାକୁରଙ୍କ ପାଖେ ପୂଜା ହେଇପାରିବନି ହେଲା। ତ ବୋଉ ଏପଟେ ଆମର ଗରମ ଗରମ ପିଠା ଚଲେଇଛି ହେଲା, ସଜ କରିକି। ବାକି ଠାକୁରଙ୍କ ପାଇଁ ପୂଜା ହେବାକୁ ଯାଉ ଭାରି। ଆଗ ପ୍ରଭୁ ଗୋପୀନାଥଙ୍କ ପାଖରେ ପୂଜା ହେବ, ତାପରେ ଯୋଉ କଥା। ସେମାନେ ସାର୍ଟ ଗୋଟେ ଫିଟିଂ କରିବାକୁ ଦେଇଥିଲି ହେଲା, ମୋର ମନେ ନଥିଲା, ବାକି ପଳେଇ ଆସିଲି ଏଇଟା ନେବାକୁ। ଆଉ ବାକି ଛୁଆଙ୍କ ପାଇଁ କିଛିଟା ଚକୋଲେଟ୍ ନେଇଯିବା। ଭଉଣୀମାନେ ସବୁ ଆସିବେ ନା ରାକ୍ଷୀ ବାକି ବାନ୍ଧିବାକୁ। ଆଉ ଗାଧେଇ ପାରିଲିନି, ଆଡ଼ୁ ଗଲେ ଗାଧୁଆ ପାଧୁଆ ହବ। ଟୁଲୁଇ, ମୋତେ ଡେରି ମିଲ୍କ ଛଅଟା ଦିଅ।
କେତେ ଟଙ୍କା ଦେବେ?
20 ଟଙ୍କିଆ।
ଆଉ କ'ଣ?
ନା, ସେତିକି।
A few moments later.
ପ୍ରଭୁ ଜୟ ପ୍ରଭୁ ଗୋପୀନାଥ ବାବା। ଦଦେଇ, ପାଦୁକ ପାଣି ଟିକେ ଦିଅ। ପ୍ରଭୁ ଯାଉ, ଆଜି କେଡ଼େ ଭାଗ୍ୟର କଥା ଆଁ? ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ପ୍ରଭୁଙ୍କର ଦର୍ଶନ ଟିକେ ହେଲା, ତୁଳସୀ ଟିକେ ପାଇବାର ଭାଗ୍ୟ ଆଜି ଅଛି ନା କ'ଣ? ଚାଲ, ଆଜି ଦିନଟା ପୁରା ଖୁସିରେ ଖୁସିରେ ଆରମ୍ଭ କରିବା ନା କ'ଣ ଦଦେଇ? ଆଉ ଦାଦି, ତମର କ'ଣ ସବୁ କାର୍ଯ୍ୟ ଚାଲିଛି ହେଲେ?
ଆଜି ସଜଡ଼ା ଅଛି।
ଆଳତି ନା କି ସନ୍ଧ୍ୟାବେଳ ପାଇଁ? ବୋଉଲୋ, କୋଉ ଯାଏ କ'ଣ କାର୍ଯ୍ୟକ୍ରମ ଗଲା?
ନାଇଁ, ହେଲାଣି, ଖାଲି ଭୋଗ ଗୋଟେ ଦେଇଦେଲେ ଏଇ ଓଉ ଖଟା।
ଇଏ କ'ଣ ବସିଛି?
ହଁ, ସରିଲାଣି।
ଇଏ କ'ଣ ବସିଛି?
ଓଉ ଖଟା।
ଓଉ ଖଟା।
ଟିକେ ଚିନି ପକେଇ ଘର ଘର କରି ଦେଇଦେଲେ ସେ।
ମୁଁ ଯେ ବାଢ଼ିଦେଲେ ଖାଇବ।
ଭୋକ ପ୍ରବଳ।
ଚୁଲିଟା ଆଜି କଣ ହଇରାଣ କଲା ରେ।
ହଁ, କଣ ହେଲା ବୋଉ?
ଚୁଲି ବା କଣ ଜଳିଲାନି, ଭାରି ହଇରାଣ କଲା, ଓଳି ହେଲାଣି ଏତିକି ସରି। କେତେ କଷ୍ଟରେ ସେ ସେଇଲେ ଚୁଲି ଜଳିଗଲେ, ଡାଲମା ଟିକେ ଫୁଟିଲା।
ଆଜି ଚୁଲି ଦେଇ ଜମା ଜଳୁନି।
ତୁ ଆଗ ଆ, ବାବୁରି ପଛରେ ଆସ।
ହଁ ବା, ବେବି ଉଡୁଛି କେତେ ଦେଖୁଛୁ ଏଠି।
ହଁ।
ସକାଳୁ ଉଠି
ପବନରେ ପୁରା ଗୁରୁଗୁରିକି ଉଡୁଛି ଆଉ।
ସକାଳୁ ଉଠି ବୋଉ ସାଙ୍ଗରେ ମିଶି ପିଠା କରି, ଡାଲମା କରି।
ଆଁ? ଏ।
ଦିଅ।
ତୁ ଖାଇବୁନି?
ଆଲା, ଏଇଠି ବସିନ, କଥା ହଉନା, ଏଇଠି ବସି।
ଛୋଟ ଛୁଆଙ୍କର କଣ ପିଠାର ମା ଲୋଭ?
ନା, ଦେଖ, ଆମ ଠାକୁର ଭୋଗ, ଆମ ଠାକୁର ଭୋଗ।
ରଖୁନୁ। ଆମ ଠାକୁରଙ୍କ ଭୋଗ। ଏ ପ୍ରଭୁ, ଗୋପୀନାଥଙ୍କର ଭୋଗ ସାଡେ ଚାଲିଛି।
ହଁ, ଇଏ ଆମ ସବୁ ଠାକୁର ଭୋଗ ଲେଖା।
ପ୍ରଭୁ ଜୟ ଜଗନ୍ନାଥ। ହଁ, କ୍ଷୀରି ଅଳ୍ପ ଟିକେ ଦବ ନା। ଆଲୋ ମା, ତୁ ଚାରିଟା ପିଠାକୁ ଏଡ଼େ ବଡ଼ ଥାଳି। କିଏ ଭାଇ? ଭାଇ ନମସ୍କାର ଆଜ୍ଞା। ଏ ଗଧ ତ କଥା ହଉନି ଆଉ। ମାମୁଁ ଫୋନ କରୁଛନ୍ତି, କଣ କଥା ହବ, ଖାଲି ନାଟକ କରି କାଟି ଦଉଛି। ମୋ ବୋଉ ମତେ ଦେଇଛି ବା କେତିକି ପିଠା, କେଡ଼େ ବଡ଼ ଥାଳି। ସବୁ ସାଙ୍ଗମାନେ, ପୁରା ଗରମ ଗରମ ବାହାରିଛି। ଗରମ ଗରମ ଇଟିଲି ପିଠା, ଗରମ ଗରମ ଡାଲେମା, ଗରମ ଗରମ କ୍ଷୀରି। ଚୁଲି ଚୁଲି। ରୁନାନୀ, ଆସ, ପିଠା ଖାଇବ ଆସ। କୁରକୁରି ଚକୋଲେଟ୍ ଖାଲି ଖାଇବ। ତୁ ତ କଙ୍କି ହେଇଗଲୁଣି ଝଡ଼ିକି, ଡାଏଟିଂ। ଗରମ ଗରମ ପୁରା ଧୂଆଁ।
ସାଙ୍ଗମାନେ, ରାକ୍ଷୀ ବାନ୍ଧିବା ଆଉ ତମେ ମୋ ସାଙ୍ଗେ ମିଶିବ।
କହିଦେ ହାପି ରାକ୍ଷୀ ପୂର୍ଣ୍ଣମୀ।
ହାପି ରାକ୍ଷୀ ପୂର୍ଣ୍ଣିମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ସବୁ ଦେଇଦେବି?
ହଁ, ପକା।
ଆଉ?
ନା, ଏଇଟା ହେଲା।
ଠିକ ଅଛି ତ?
ସବୁ ଠିକ ଅଛି। ରାଗ ଟିକେ କମିଥିଲା, ରାଗ ଟିକେ ପଡ଼ିଗଲା, ଏଥର ଉଡ଼ିବ।
ଭୂତ ଭଳିଆ ଦେଖାଯାଉଛି।
ଆମ ଭଉଣୀମାନେ ଆସିକି ପହଞ୍ଚିଗଲେ, କିନ୍ତୁ ସାଙ୍ଗମାନେ ମୋର ଖାଇ ଆସନି। ଆଉ ତମେମାନେ ଖାଉନ?
ହଁ, ଦେଇଥିଲ।
ଆରେ ହେ।
ଏଇନା ଭିଡିଓ ଅନ୍ କଲା।
ନା, ମୁଁ ଭିଡିଓ ଅନ୍ କରିବା ଆଗରୁ ପଚାରିଛି ନା ନାଇଁ?
କେତେବେଳେ ମତେ ପଚାରିଛ?
ମୁଁ ମାମାକୁ ପଚାରିଲି, ମାମା କଣ କହିଲା? କହିଲା ନା, ସେ ଖାଇବେନି, ଖାଇକି ଆଇଛନ୍ତି।
ମାମା କଣ କହିଲେ?
ମୋ କର୍ତ୍ତବ୍ୟ ଟିକେ ଭାଇରା ହିସାବରେ ଟିକେ ପଚାରିଦବା। ନା, ପଚାରିଦବା।
ରାକ୍ଷୀ କୋଉଠି ରଖିଲ?
ଏ ଭଉଣୀମାନଙ୍କୁ ଆଗ ଖାଇବାକୁ ଦିଅ। ରାକ୍ଷୀ ଖଟ ଭିତରେ ଅଛି। ଆମ ପୁଅ ଲାଗୁଛି, ସବୁ ଛିଡେଇ ଫେଡି ଫୋପାଡ଼ି ଦବ। ଆଉ ଯେହେତୁ ଲୁଚେଇ ରଖିବେନି ନା।
ଲସ୍ ହେଇଯିବନି, ପଇସା ପାଇଲେ ପଇସା।
ଆଉ
ଏଇନା ଭିଡିଓ ଅନ୍ କଲା ମନେ ପଡୁଛି, ଖାଇଛନ୍ତି ନାଇଁ ଭଉଣୀ ମାନେ, ଏତେବେଳୁ ଆଇଲେ।
ସାଙ୍ଗମାନେ, ସବୁ ଜିନିଷଟା କ୍ୟାମେରା ଆଗରେ ରୁହେନି, କ୍ୟାମେରା ପଛରେ ବି କିଛିଟା ହେଇଯାଏ, କ୍ୟାମେରା ଅନ୍ ହେଇନଥାଏ। ତେଣୁକରି ଆପଣମାନେ ଆ କଥା ଭରସା କରନ୍ତୁନି, ଏଇଟା ଡହରିଟା। ଆରମ୍ଭ ହେଇଗଲା ରକ୍ଷାବନ୍ଧନ ନା କଣ ନାନୀ?
ମା ହାତରେ ଲାଗିଛି ଚନ୍ଦନ।
ସମସ୍ତେ ୱେଟିଂରେ ରହିଲେଣି, ଗୋଟେ ପରେ ଗୋଟେ ଚାଲିବ।
ମିଠା।
ବର୍ତ୍ତମାନ ପାଇଁ ନାନୀ ଆସିଲା, ନନା କାକାଙ୍କ ହାତରେ ରାକ୍ଷୀ ଟିକେ ବନ୍ଧା ହବ। ସେପଟେ ତ ମାମୁଙ୍କ ହାତରେ ବନ୍ଧା ହେଲା। ଆଉ ରୁନାନୀ ଚୁନାନୀ ଅପେକ୍ଷା କରିଛନ୍ତି, ଆଗ ବଡ଼ମାନଙ୍କର ସଇଲେ ଆମ ହାତରେ ବନ୍ଧା ଆରମ୍ଭ ହବ। ମୋ ପୁଅ ଅଧିକା ଖୁସି ହେଇଗଲେ କ'ଣ ହଉଛି ଦେଖ।
ତମର ବନ୍ଧା ସରିଲେ ମୁଁ ବାନ୍ଧିଦେବି। ଆମର ବଡ ଭାଇଙ୍କ ହାତରେ।
ସେପଟେ ଆଉ ଗୋଟେ କାର୍ଯ୍ୟକ୍ରମ ଚାଲିଲାଣି, ବୋଉ ବାନ୍ଧିଲାଣି ମାମୁଙ୍କ ହାତରେ। ଦେଖନ୍ତୁ, ଆଉ ଗୋଟେ ପିଲା ଦିନ 11ଟାରେ ଉଠିକି ଦାନ୍ତ ଘଷୁଛି, ଖୋବା ମାରୁଛି। ସୁନାନୀ, ପଚାରେ କେତେବେଳେ ବନ୍ଧା ହବ?
କେତେବେଳେ ବନ୍ଧା ହବ? ଚାଲ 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 ଚାଲ, ତମ ହାତରେ ମୋର।
ତ ଫାଇନାଲି ଆଶୁ ବାବାଙ୍କର ରକ୍ଷାବନ୍ଧନ ଆରମ୍ଭ ହେଲା। ଆମେ ରହିଗଲୁ ଦି ଭାଇ ଷ୍ଟାର୍ଟରେ ଲେଟ୍ରେ। ଆଉ ପପୁଲେ ଯେହେତୁ ଗାଧେଇନି, ବାକି ଗାଧେଇ ସାରିଲା ଆମ ଦି ଭାଇଙ୍କର ହବ। ଆଉ ତମେ ହୁଳୁ ହୁଳୁ ପକଉନ ନା, ମୁଁ ପକେଇଦେବି। ମାନେ ତମେ ରାକ୍ଷୀ ବାନ୍ଧିବ, ମୁଁ ହୁଳହୁଳି ପକେଇବି ନା?
ଆଉ କଣ କି?
ଆୟୁଷ,
ସେମିତି ବନ୍ଧା ହୁଏ।
ଆୟୁଷ, ଟିକେ ଆଡେ ଚାହିଁଲ ନା। ରୁନାନି, ଚୁନାନି, ଟିକେ ଆଡେ ସମସ୍ତେ ଚାହଁ। ଏଠି ତିନି ଭାଇ ଭଉଣୀ ଟିକେ ଆଡେ ଲାଗିଯାଅ, ଭାଇ ପାଖକୁ ଟିକେ ଲାଗିଯାଅ, ଚାହିଁ ଦିଅ ଟିକେ ଆଡେ। ହଁ, ରେଡି।
ହଉ, ତମ ପୁଅ ଦେଲାନି, ତମେ ଦବ।
ହଉ, ମୋ ପୁଅ ତ ଦେଲାନି, ମୁଁ ଦେବି ଆଉ ନା କଣ ବେବି? ମୋ ପୁଅ ଭାରଟା ମୁଁ ସମ୍ଭାଳିବି ଆଉ ହେଲା, ମନ ଦୁଃଖ କରନି। କ୍ୟାମେରାମ୍ୟାନକୁ ତେଲ ମାରିବାକୁ ପଡୁଛି ଆମକୁ ଆଜିକାଲି।
ଚାଲ, ମୁଁ କଣ କରିବି?
ସେ କ୍ୟାମେରାମ୍ୟାନ ଚୁଲିରେ ଆମର ଭଜା ଭାଜୁଥିଲେ। ବାକି ଆମର ହେଲେ ରକ୍ଷାବନ୍ଧନ ଆରମ୍ଭ ହବ, ତେଣୁକରି ମୁଁ କହିଲି କ୍ୟାମେରାମ୍ୟାନ ଆସ। କ୍ୟାମେରାମ୍ୟାନକୁ ଆଜିକାଲି ତେଲ ମାରିବାକୁ ପଡ଼ିଲାଣି।
କ୍ୟାମେରାମ୍ୟାନକୁ ଝାଡ଼ା ମାରିଲାଣି।
ବାକି ଚୁନାନି ରୁନାନି ବର୍ତ୍ତମାନ ଏବେ ବସିଗଲେ, ଆମ ଦି ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ହବ। ଜଲ୍ଦି ଆସ କ୍ୟାମେରାମ୍ୟାନ।
ଡିଆସିଲ କାହାକୁ ମାରିବାକୁ ଡିଆସିଲ ମାରିଦେଲ।
କଣ ତମେ ଡିଏସସି ଗୋଟେ ମାରିପାରୁନ?
ଆମେ ଡିଆସିଲ ମାରିବୁ।
କୋଉ କୂଳକୁ ନୁହଁରେ ତମେ।
ଏ ତମେ ଏଡେ ଏଡେ ଭାଇ ଗୋଟେ ଜିମ୍ କରି ଲାଭ କଣ?
ଏଇ ଯୋଉ ମିଠା ପୁରା ଏଇଲୋ ଝିଅ।
ଡିଆସିଲ ମାମା ମିଠା ଆଣିଛି, ଗୋଟେ ଥର ଖାଇଦେଲା, ଆଉ ଲୋକ ଖାଇବାକୁ ମନ କରିବେନି। କ୍ୟାମେରାମ୍ୟାନ ଖାଇ ପିଇକି ଦର ନାହିଁ।
ଓ ରୁନାନି, ତମେ ଏପଟକୁ ଆସ, ସେପଟେ ଅଧାଟା ବସନି, ଏପଟେ ଭିଡିଓ ହଉଛି ବା।
ତମେ କାହିଁକି ଏପଟକୁ ବସିଲ?
ହଁ, ସେଇଠି ବସ ଭାଇନା ପାଖରେ।
ସେ ଖୋଲାଇଛନ୍ତି।
ଏ ମୋ ରାକ୍ଷୀ ଆଉ ଗୋଟେ।
ନାନୀ ଆନ୍ସର।
ଏ ସେଇଟା ମୁଁ ଆଣିବି ଦେ। ହଁ, କେତେ କଷ୍ଟରେ ଖୋଜି ଖୋଜିକି ଆଣିଛି।
କିଏ? ଆଙ୍କ ଲାଗିଲାନି।
ବାସ୍ ବାସ୍ ବାସ୍।
ଆରେ ଓମୁ ପାଇଁ ଟିକେ ରଖବି।
ଇଏ ପାଖେ ଯାଆନ୍ତୁ, ନାନୀ ବା ଇଏ କରୁଛି, ବନ୍ଦ ହଉଛି।
ମୋ ନଜର ଖାଲି ସେ ପେଡ଼ା ଡବା ଉପରେ। ତୁମ କନଫ୍ୟୁଜ ହେଇଯାଉଛି, ଉପରଟା କୋଉଟା ତଳଟା କୋଉଟା।
ଆରେ ଦେଖ, ତଳେ ଓମ୍ ଲେଖା ହେଇଛି, ଉପରେ ଶ୍ରୀ ଲେଖା ହେଇଛି।
ହଁ।
ମୁଁ ଜାଣିପାରୁନି କୋଉ ପଟେ ବାନ୍ଧିବି।
ଚୁଲିଟା ଫୋନ କରିବ।
କାଇଁ ଫୋନ କରିବ? ତୁ ଭାତ ଖାଇବୁ ଏଇଲେ। ଏଇ
ଛୋଟିଆ।
ଆଉ ଆଣିଲେନି ଗୋଟେ।
ନା, ଗୋଟେ ମା ଖାଇବିନି, ଫାଳେ ଫାଳେ।
ଖାଲି ଦେଖିଲ ଗୋଟେ। ତମର ଏଇଟା ବାନ୍ଧିବି।
ମୋର ଫାଳେ, ଯେହେତୁ ଦେହ ଖରାପ, ବାହାର ଜିନିଷ ଆଭଏଡ କରାହଉଛି।
ଦେଖଉନ ଗୋଟେ ଆଡେ। ଆରେ ହାତଟା ତଳୁ ଗଲେ ବାନ୍ଧିବି, ତମ ହାତ ଟିକେ ହବନି।
ନୁନାନି।
ନୁନାନି ଲାଗି ପଡିଛି ରାକ୍ଷୀ ବାନ୍ଧିବାରେ।
ନା, ନୁନାନିଟା ମୋର ବହୁତ ଖୁସି,
ସେ ଚୁନୁ ଦେ ବାନ୍ଧ ହେଇଗଲା
ହଁ,
ସକାଳୁ ଆସି ଅପେକ୍ଷା କରିଛି।
ହେଇଗଲା ତ।
ଆଉ ତମ ହାତରେ ନୁନାନି ବାନ୍ଧିବନି କି?
ଆରେ
ଆରେ ତା ହାତରେ ବାନ୍ଧୁନୁ, ଆସୁନୁ, ସେପଟକୁ ଯା, ସେପଟକୁ ଯା।
ହାତରେ ବାନ୍ଧି ଦଉନୁ, ଧରି ବାନ୍ଧି ଧରିଦ, ଧରିଦେ ଧରିଦେ, ସେ ବାନ୍ଧିଦବ।
ଜଲ୍ଦି ଆଉ।
ବାନ୍ଧି।
ଆରେ ମୋ କୁନି ଭଉଣୀର ହାତରେ ମାନେ ତାକୁ ର ଏଇଠି ମୁଁ ତାକୁ ଫୋନ ଦେଲିନି ବୋଲି ମତେ ସାଙ୍ଗମାନେ ଥାଳିଆ ଧରି ବାଡ଼ଉଛି। ନିଅ ତମ ମାରିଲ। ତମର ବି ଅଛି, ତମର ବି ଅଛି, ଆଣୁଛି। ଆଉ ଦେଇଦେ, ମୁଁ ନୁନାନି ଆଉ ଗୋଟେ ଦେବି।
ନା ନା, ଥାଉ ଥାଉ, ସେ ଖାଉ।
ନା, ତମ ପାଇଁ ବି ଅଛି, ଆଉ ଗୋଟେ ଆଣିକି ଦେବି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛି। ମାଉସୀ ଆମର ଏଇଲେ ଆସିକି ପହଞ୍ଚିଲା। ମାଉସୀ, ରାଜାକୁ ଆଣିଲୁନି?
ନା, ରାଜା ଦୋକାନରେ ମଉସା।
ଏ ଦେଖ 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 ମାଉସୀ, ଦେଖ ଦେଖ, ମତେ ବାଡ଼େଇବାକୁ ଆସୁଛି, ଦେଖ ଦେଖ ଦେଖ, ଇଏ ଗୋଟେ ପିଲା। ଦେଖ ରେ ମାଉସୀ, ଦେଖେ ମାଉସୀ, ଦେଖେ ମୋ ମା, ତୁ ଏଠି ବସିଛୁ ତ, ଦେଖେ ତାଠୁ ଫୋନ ଛଡେଇଲି ବୋଲି ମତେ କେମିତି ଭିଡ଼ିକି ବାଡ଼ଉଛି।
ଗୁଡୁ, ମାରୁଛୁ କଣ? ମାରୁଛୁ କଣ? ଧନ, ମାରିବୁ ଧନ, ମାରେନା।
ରାଜା କାହିଁ ଆସିଲାନି?
ରାଜା ମଉସା ଦୋକାନରେ ଏକା ତ।
ହଁ ହଁ,
ରାଜା ରହିଲା, ଦ୍ୱିପହରେ ଦୋକାନ ବନ୍ଦ ହବନି ନା, ଆଉ ରାଜା ରହିଲା।
ହଁ ହଉ। ମୁଁ କହିଲି ଏତେ ଆଉ ଲେଟ୍ କ'ଣ ହେଲା ତମର?
ନା ନା, ରାଜା ରହିଲା ଦୋକାନରେ, ଟିକେ ଦୋକାନ ଖୋଲା ହବ।
ହଁ, ମାମୁଁ ଘରେ ରାକ୍ଷୀ ବାନ୍ଧିକି ଆସିଲୁଣି?
ହଁ, ନାଇଁ, ମାମୁଁ ଘରେ ଗଲେ, ବୋଉ ଗଲେ ବୋଉର ମୋର ସାଙ୍ଗ ହେଇ ବାନ୍ଧିବୁ।
ଏକାଥରେ ବାନ୍ଧିବ ଦି ଭଉଣୀ ଆଉ।
ହଁ ହଁ, ଦି ଭଉଣୀ ସାଙ୍ଗ ହେଇ ବାନ୍ଧିବୁ।
ତ ଫାଇନାଲି ଆମର ଆଉ ଜଣେ ଅତିଥି ବି ଆସିକି ପହଞ୍ଚିଗଲେ ଏଇଠି। ଓ ଅତିଥି,
ମତେ ଜର ହେଇଛି।
ଅତିଥି ଆସିଲେ ରାକ୍ଷୀ ବାନ୍ଧିବାକୁ।
ମୁଁ ଛାଣିଛି।
ଅତିଥିକି ଆମର ଜର। ତମ ସବୁ ଜର କାହିଁ ହଉଛି ରେ?
ମତେ ଆଜି ନାଇଁ, ମତେ ୱାନ୍ ୱିକ୍ ହେଲାଣି ଜର।
କାହିଁକି ଜର ହଉଛି, କାରଣଟା କହ।
ସେ ସେଗୁଡା ମୁଁ ପିଆ ପିଇ କରେନି।
ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍।
ସେଗୁଡା ମୁଁ ପିଏନି।
ସାଙ୍ଗମାନେ, ଦିନକୁ ଚାରିଥର ପାଞ୍ଚ ଥର ସେ ଖାଇବ, ପାଞ୍ଚ ଛଅ ଥର ଥଣ୍ଡା ପାଣି, ଆଉ
ହଁ ହଁ। କି ମିଛ, ଖାଲି ପବନ କରୁଛି ଦେଖେ।
ଦିନକୁ ଯୋଡ଼େ ତିନିଟା କୋଲ୍ଡ ଡ୍ରିଙ୍କସ୍ ହେଲା, ତା ବାଦ ଆଇସ୍କ୍ରିମ୍, ଆଉ ଜର ହବନି ନା ଆଗକୁ?
ପବନ କରୁଛି ଦେଖିଲୁ।
ଆଉ ବାକି ତୋର ଏତେ ଲେଟ୍ କ'ଣ ହେଲା?
ଏତେ ପକାଇବା କଣ?
ନୟାପଲ୍ଲୀ। ଆରେ ମୁଁ ମାନାଲି ଟୋନା ହାତରେ ବାନ୍ଧିଲି।
ଆରେ ଏତେ ଲେଟ୍ କ'ଣ ହେଲା?
ବାନ୍ଧିନୁ?
ନା, ସମସ୍ତେ ଏଇଠି, ସମସ୍ତେ ତ ସକାଳୁ ଆସି ସମସ୍ତେ ଏଠି କଣ କରୁଛନ୍ତି ମୁଁ ବୁଝିପାରୁନି। ଏଠିକି ଆସିଲେ କାହାର ଯିବାକୁ ଇଚ୍ଛା ହଉନି।
ତୋର ଲେଟ୍ କାହିଁ ହେଲା? ନା, ତୋର ଲେଟ୍ କାହିଁ ହେଲା ମତେ କହ ଆଗ।
ମୁଁ ଯାଇଥିଲି ବା ନୟାପଲ୍ଲୀ ଗଲି।
ନା, ରାଜା ହାତରେ ବାନ୍ଧିବାକୁ ଯାଇଥିଲୁ?
ହଁ,
ଓହୋ, ସେଥିଲାଗି ଲେଟ୍ ଆଉ।
ଏ ମନା ଟିକେ, ମନା ଟିକେ। ଲିଟୁ ନାକୁ ଡାକିଦେ।
ଏ ପିଲାଟାକୁ ବି ଜ୍ୱର, ଭାଇ ଭଉଣୀ ଦିଟାକୁ ଜ୍ୱର। ଏ ତ ଜ୍ୱର ଭଲ ହେଲା? ତ ଜ୍ୱର ଭଲ ହେଲା?
ସକାଳୁ ଖାଲି ମାଛି
ଲାଇଟର ନାହିଁ।
ୟାର ତ କଣ କମୁନି।
ମୋର କମିଛି ଆଉ ଆଜି କମିଛି।
ଆଉ ଦିଅ, ଲାଗିଯିବ। ଚନ୍ଦନ ସୁନ୍ଦର ମିକ୍ସ।
ଦୀପଟା ତଳେ ଥୁଆ ହେଇଛି।
ଦୀପଟା ଯୋଉ ସାଇଜ ତାକୁ ଟେକିବନି ଉପରକୁ, ଆମେ ନାଇଁ ମୁହଁ ବୁଲେଇବା।
କମିବନି।
ଏଟା ଚମ୍ପି ଷ୍ଟାଇଲ, ଏଟା ଚମ୍ପି ଷ୍ଟାଇଲ।
ଫୁଲ ସର୍ଟେଜ।
ନାଇଁ, ମୁଁ ଦରକାର ନାହିଁ, ମୁଁ ଖାଇ ଚା ପିଇଛି। ନାଇଁ, ମୁଁ ଚା ପିଇଛି।
ଇଏ ଖାଇନି ସତରେ ଆଜି।
ନାଇଁ, ନା, ଥାଉ, ପିଇ ଖାଇ ଚା। ଆରେ ଦୀପଟା ଯୋଉ ସାଇଜ ଅଛି, ମୁଁ ଦୀପଟା ଟେକିକି ମୁହଁରେ ବୁଲେଇ ହବନି। ବୋଲେ ଆମେ ଯିବୁ ଦୀପରେ ମୁହଁଟା ବୁଲେଇ ଦବୁ। ଝିଅ ସେ ମିଠା କାମଟା ସାରିଦେଲା।
ଆଉ ଗୋଟେ ରହୁଛି ଏବେ।
ତମେ ଆଜି ଗୋଟେ ଦିନ ପୂଜା
ଆରେ ହୁଳହୁଳି ପକା।
ଏଇଟା ଆଗ ଥିଲା।
ଆରେ ସେ ଝିଅ କହିବ।
ଏଇଟା ଆଗ ଥିଲା।
ସେ ଯୋଉ ନେଇଗଲା, ମୁଁ ଯୋଉ ବସେଇକି ନେଲିନି, ସେ ଯୋଉ
ଟିକେ ଟିକେ
ଟିକେ ଧାପ ସେଇଥିରୁ।
ନାଇଁ, କହିଲା, ସେ କହିଲାନି, ସେ ମଶାଣି ସାତ ଖଣ୍ଡା କଣ କହିଲାନି?
ଆରେ ସେ ଥାଳିରେ ଏଇଟା ଛୁଅନ୍ତି।
ଆରେ ତୁ ଦି ଭାଇକି ପୁଣି ବସେଇବୁ ନା ନାଇଁ, ନା ଠିଆ ଠିଆ?
ସେ କମଜୋର।
ଆମେ
ତୁ ତାହେଲେ ସେଇଠି ଠିଆ ହେଇକି ଆଡେ ଚାହିଁଦେଲୁ ଝିଅ, ସେଇଠି ଦି ଭାଇଙ୍କ ପାଖରେ ଠିଆ ହେଇକି ଆଡେ ଚାହିଁଦେ, କ୍ଲୋଜ ହେଇଯା ଟିକେ।
ସକାଳେ ଟିକେ ସମୟ ହେଲା, ଡେରିରେ ଉଠିଲି, ଭଲ ଲାଗିଲାନି ଦେହଟା ଟିକେ।
ଦେଖ, ମୋ ଭାଇ ପାଇଁ କି ମୁଁ ରାକ୍ଷୀ ଅଛି ଆଜି ମୋ ଭାଇ ହାତକୁ ହଉନି।
ହବନି, ଭାଇ ଏତେ ମୋଟା ନୁହଁ। ତାପରେ ସେଟା ଖୋଲିକି ଭାଙ୍ଗିଯିବ ନା।
ମୁଁ ଏଇ ଯୋଉ କଣ କହିଲୁ?
ପ୍ରଫୁଲ୍ଲ ରାଖି କିଣିଲୁ କି?
ହଁ ବା, କୁଆଡ଼େ।
ଏଇଠି ଭାଇ ରେ ଭାଇନା, ତାହେଲେ ପଳେଇ ଆସ। କହିବ ଏଇ କଥା ଦବ କହିଲାଣି।
ମୁଁ ଖାଇଛି।
କୋଉଠି ପଇସା ତ ଭାଇନା ଆଣିବ?
ଭାଇନା କହିଲେ।
ଏ ସବୁ ପଛୁଆ କାରୁକାର୍ଯ୍ୟ।
ଏ ଓ ହୁଳୁହୁଳି ପକା।
ଆଉ ଏଇଟା କି ବୁଲେଇବ?
ସ୍କାନର ଦେବି।
ଆରେ ଦୀପ ବୁଲଉନୁ।
ଦୀପ ଆସିକି ଲଗା, ମୋ ଚାକିରି ବାଟ।
ଭାଇନା କହିଲେ ମା।
ଆରେ ମା ଖାଇ।
ଆ ତତେ ଆସିଲାନି, ଆମେ ପକେଇଦେଲୁ।
ମୋ ଭାଇ ମାନେ ଆଜି ଗୋଟେ ଦିନ ଗୋଟେ ପୂଜା ପାଇବେ।
ଆଉ ସବୁଦିନ ମାଉସୀ କଣ, ଆଉ ସବୁଦିନ?
ଆଉ ସବୁଦିନ ମାଡ଼ ଖାଉଛନ୍ତି ଭାଇମାନେ।
ଏ ହୁଳୁହୁଳି ପକା, ଥୋଇ ଦଉଛି।
ଆମେ ରାକ୍ଷୀ ପିନ୍ଧିଲୁ, ବଣ୍ଡନି ହୁଳୁହୁଳି ପକେଇଲା। ଆମେ ରାକ୍ଷୀ ପିନ୍ଧିଲୁ, ବଣ୍ଡନି ହୁଳୁହୁଳି ପକେଇଦେଲା।
ମାଉସୀର କ୍ୟାସେଟ ଖରାପ ହେଇଯାଇଛି।
ଇଏ କଣ ସେ ମେଡିକାଲ ତା ତଣ୍ଟି ବସି ଯାଇଛି।
ତମେ ଚାଲିଲ। ଏଇ ଖାଇବନି କିରେ? ପିଠା ଖାଇବନି କିରେ? ଆଜି ଘରେ କଣ ଆଇଟମ?
ଭାତ, ପିଆଜ ରସୁଣ ବାଡ଼ିଆ ଡାଲମା, ବାଇଗଣୀ, କ୍ଷୀରି, ଆଉ କଣ ମୁଁ ଜାଣିନି।
ଆଜି ପୁରା ନଙ୍ଘା ଲଞ୍ଚଟା ହେଇଛି ଆଉ।
ବାଡ଼ିଆ ଡାଲମା।
ଆଁ ଆମର ବି ସେଇଆ, ଆମର ପିଆଜ ରସୁଣ ନୁହଁ, ଆମର ବିନା ପିଆଜ ରସୁଣ।
ତମର ତ ଶ୍ୱଶୁର ଘରେ ଖାନା ଆଉ।
କଣ କରିବା, ଯିବା ସାଡେ, ଆଉ କଣ କରିବା।
ଆରେ ଭାଉଜ କଣ ଯିବେନି ବୋଧେ?
ଭାଉଜର ଏ ବର୍ଷ କାହିଁ ଲେଟ୍ କହିଲୁ?
ଏଇ ଆଉ ତ ନେଇ ଯାଇଥାନ୍ତୁ ଡ୍ୟୁଟି ଅରୁଣାଚଳ ପ୍ରଦେଶ।
ଭାଇ ବା ଡ୍ୟୁଟି ଉପରେ। ଅରୁଣାଚଳ ପ୍ରଦେଶ ସେ ଯିବ ନାହିଁ।
ହଁ, ସେ କଣ
ହେଲେ ଭାଇ କୋଉଠି?
ଉତ୍ତରପ୍ରଦେଶ।
ମଧ୍ୟ ଏମପି।
ହଁ, ମଧ୍ୟପ୍ରଦେଶ ଯାଇଥାନ୍ତା।
ସେଇଥିପାଇଁ କି ନହେଲେ ଭାଉଜ ସକାଳୁ ପଳାନ୍ତେଣି ରାକ୍ଷୀ ବାନ୍ଧିବାକୁ, ସେଇଥିପାଇଁ ଆଜି ଲେଟ୍।
ଏମିତି କଣ ଖାଉଛନ୍ତି କି ରେ? ଆରେ ଆସ୍ତେ।
ତୋର କଣ ମାଉସୀ ପିଠା ନାହିଁ କି?
ହୁଁ, ଅଛି।
ଆଉ ଖାଇଲୁନି?
ପିଠା ମୋ ମାମୁଁ ଘରେ ଖାଇ ଦେଇଥିଲି ଦିଟା ପିଠା ତ, ସେଥିପାଇଁ ଖାଇଲିନି।
ଭାତ ଖିଆ ହବ ଆଉ।
ସୋମବାର, ମଙ୍ଗଳବାର ଆଉ ଜନ୍ମାଷ୍ଟମୀ ସବୁ ଆର ସପ୍ତାହଟା ପୁରା ଓଷା, ସେଥିପାଇଁ ଆଉ।
ମାଉସୀ ସାଙ୍ଗମାନେ ଚାଲିଲା ମାମୁଙ୍କ ସାଙ୍ଗରେ ଆଗରେ, ବାକି ବୋଉ ବାହାରିଲା ଏବେ ଯିବ ବୋଲି ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ କି ନା କଣ ନନାଙ୍କ ସାଙ୍ଗରେ। ହଁ, ଝିଅ ଭାଇନା ମାନୁଆ ସେ ସବୁ ଆଗରେ ପଳେଇଲେଣି।
ଡ୍ରେସ୍ କିଣିବ କଣ?
ହଁ।
ହେଲେ ତ ଜନ୍ମଦିନ ଆଜି 6-7 ଦିନ 8 ଦିନ ନାହିଁ, ଆଉ 8 10 8 ଦିନ ଖଣ୍ଡେ।
ତାର କୋଉ ଦିନ ଜନ୍ମଦିନ ମତେ ପଚାରୁଥିଲା ଯେ ମୁଁ କହିଲି ମୁଁ ବୁଝିଲି କହିବି।
ବାକି ନନା, ବୋଉ, ମାଉସୀ, ମାମୁଁ, ଝିଅ, ମାନୁଆ ସମସ୍ତେ ଚାଲିଲେ। ବାକି ସାଙ୍ଗମାନେ ଆମେ ବି ଯିବା। ବେବି ତାର ରେଡ଼ି ହେଉଛି ଭିତରେ, ବେବି ଆସୁ, ସେମାନେ ରେଡ଼ି ହେଉଛନ୍ତି। ବାକି ମୁଁ ବି ଯାଉଛି ରେଡ଼ି ହେବି, ଆମେ ଯିବା ବେବିଙ୍କ ଘରଟିକି। ଭାଇ ତ ଯେମିତି କହିଲି ଡ୍ୟୁଟି ପଳେଇଛନ୍ତି, ବାକି ଭାଇଙ୍କ ହାତରେ ବାନ୍ଧି ହେବ ନାହିଁ। ବାକି ବେବି କାର୍ତ୍ତିକ ଭାଇନାଙ୍କ ହାତରେ ବାନ୍ଧିବ, ଆଉ ଆମର ଶିବୁନି ହେଲା, ଆଉ 2 ଜଣ ଭାଇ ଅଛନ୍ତି ତାଙ୍କ ହାତରେ ବାନ୍ଧିବ। ହଁ, ତମର ସରିବନି ବୋଧେ?
କଣ କରିବି ଏଟା ଗୋଟେ।
ଏ ମୋ ପୁଅକୁ ଦେଖିଲୁ ବେବି।
କହିଲେ?
ଦେଖିଲ ମାମା, ବାବା ଏମିତି ପିନ୍ଧୁଛନ୍ତି, ଏମିତି ପିନ୍ଧୁ।
ହେଲା, ଦେଖୁଛନ୍ତି ମୋ ପୁଅର କେତେ ବୁଦ୍ଧି।
ସାଙ୍ଗମାନେ, ମୁଁ ଜିମ୍ ଯିବି ବୋଲି ମୋ ସାମାନ ସବୁ ତ ନେଇକି ଯାଇଛି ହେଲା। ମୁଁ ଏଇ ଗେଟଅପ୍ରେ ବାହାରିଛି ମାନେ ମୋ ପୁଅ ବି ସେଇ ଗେଟଅପ୍ରେ ବାହାରିବ।
ଦେଖୁଛି।
ତା ମାମା ଭ୍ୟାନିଟି କେମିତି ପକେଇ ଦେଖ।
ମୋ ପୁଅର ତାହେଲେ ବୁଦ୍ଧି ଅଛି, ଆଉ କହୁଥିଲ।
ଟେଷ୍ଟ କର। ଜମା ମୁଁ ମିଠା ଖାଇବିନି। ଏମିତି ପାଟିରେ ପକେଇ ଦଉନି ଡାଇରେକ୍ଟ। ଇ ଗରମ ବାହାରିଛି ନା? ଭଲ ଲାଗୁଛି? ତାହେଲେ ଏଇଥିରୁ ଦେଇଦିଅ। ଏବେ କୋଉଠି ଯାକ ଯିବା?
ଘରକୁ ଯିବା।
ଶିବୁନ ଘରକୁ।
ତମେ ଖାଇସାରିଲେ ଯିବା ଭାଇ, ମୁଁ ଫୋନ କରୁଛି ଉଠଉନି, କୋଉଠି?
ବାବା।
ଆମେ ଯିବା, ଫେରିକି ଆସୁଥିବା।
ସାଙ୍ଗମାନେ, ମୋତେ ପ୍ରବଳ ଭୋକ, ମୁଁ ଆସିକି ଖାନା ପିନା ସାରି ଦେଇଛି। ବର୍ତ୍ତମାନ ଆମର ବେବି ମ୍ୟାଡ଼ାମ୍ ବସି ପଡ଼ିଛନ୍ତି ଖାଇବାକୁ। ଆଜି କ'ଣ ସବୁ ତମର ଖାଇବା?
ଭାତ, ଡାଲି, ବେସନ ତରକାରୀ।
ବେସନ ତରକାରୀଟା ସାଙ୍ଗମାନେ ଦେଖନ୍ତୁ, ପୁରା ଚକଚକ ହେଇଛି। ହଁ।
ଆଉ ଦହି।
ଦହି, ଡାଲି ଆଉ ବାକି ବେସନ ତରକାରୀ ଖିଆ ଚାଲିଛି। ଘର ଖାଇବା କେମିତି ଅଛି କୁହ? ଘର ଖାଇବା।
କିଏ?
ଘର ଖାଇବା ସ୍ପେଶାଲ, ତମ ବୋଉଙ୍କ ହାତ ରନ୍ଧା କେନ୍ତା ଅଛି?
ଭଲ ଅଛି। ଭଲ ଅଛି।
ବାକି ଫଟାଫଟ ଖାଇସାର, ଆମେ ଯିବା।
ଖାଇସାରି।
ଶିବୁନ ଭାଇ ତ ଫୋନ୍ ଉଠଉନାହାନ୍ତି, ଆଉ କାର୍ତିକ ଭାଇ ନା
ସିଏ ଆଉ
ଦି ଜଣ ଯାକ କେହି ଫୋନ୍ ଉଠଉନାହାନ୍ତି।
ହଁ ବା, ଶିବୁନି ଏଥର ଯଦି ନ ଆସିବ ଆଉ ଦେଖିବା ପୁଅର ଜନ୍ମଦିନ।
ନା, କଲେଜ ହେରିକା ରହୁଛି ବୋଲି ଯାଇପାରୁନି।
କଲେଜ ଆମ ରାତିରେ ହବ, ରାତିରେ କରିବ ନା ରାତିରେ ନା ଦ୍ୱିପହରେ ହବ?
ଆରଥରିକ କହିଲି, ଜମା ଗଲେନି। ଆଉ ମୁଁ କହିବିନି। ଆରଥରିକ କହିଲି, ଶିବୁନୁ ଆମର ଠକିକି ରହିଗଲା ଘରେ।
ଭାଇ ନଥାଉ।
ମିଠା ଟିକେ ଖୁଆ।
ଟିକେ ନା ଦିଅ, ଟିକେ ନା ଦିଅ। ହଁ, ସେଗୁଡ଼ା ଦିଅ। ମୋ ହାତ ବଳ ନାହିଁ।
ତମେ ଖାଇବ? ତମେ ଖାଇବ?
ଚାମଚ ଖୁଆଇଦେବି।
ନା, ମୁଁ ଖାଇବିନି, ମୁଁ ପୁରା ମିଠା ଖାଇକି ପୁରା ଇଏ।
ଆଜି ତ ସଇଲା ଆଉ।
ହଁ।
ତମକୁ ମାମୁଁ ଦେଲେ ଏଠି ଚକୋଲେଟ୍।
ଏକାଥରେ ସବୁ ଖୋଲା ହବ, ଏମିତି ଧରା ହବ, ଯାହା ଖିଆ ହବ, ଯାହା ଇଏ ହବ।
ଦିଟା ଯାକ ପ୍ୟାକେଟ୍ ଏକାଥରେ।
ଛୋଟ ପିଲା।
ମାମୁଁକୁ ଦଉନ ଟିକେ, ମାମୁଁ ଟିକେ ଖାଆନ୍ତୁ।
ସେ ଖାଇବନି ମୁଁ ଜାଣିଛି, ଦେଖୁନ କେମିତି ଖଣ୍ଡ ଖଣ୍ଡ କରିକି ଥୋଇଛି।
ତାକୁ ଏଇଟା ଭଲ ଲାଗେନି ବୋଧେ।
ନା, ତାକୁ ମିଲ୍କି ବାର ଭଲ ଲାଗେନି।
ମୁଁ ଜାଣିନି, ମୁଁ ନେଇ ଆସିଲି। ମତେ ଭଲ ଲାଗେ ମିଲ୍କି ବାରଟା, ମିଠା ମିଠା ଅତ୍ୟଧିକ ଲାଗେ, ନେଇ ଆସେ।
ଗୁଲୁ ଦୋକାନ ଖାଇଦେଲୁ।
ହଁ।
ନା, ସେ ଯୋଉ ଆଣିଥାନ୍ତୁ ଯୋଉ କଳାର ଯୋଉ।
ମତେ ମିଲ୍କି ବାରଟା ବଢିଆ ଲାଗେ, ମିଠା ଅତ୍ୟଧିକ ଲାଗେ, ନେଇ ଆସେ।
ତାପରେ ସେ ଦ୍ୱିପହରେ ଶୋଇନି, ଆଉ ନୂଆ ଜାଗାକୁ ଆସିଛି, ଟିକେ ଲାଜ କରୁଛି ଆଉ।
ନୂଆ ଜାଗା ଲାଜ କରୁଛି, ନହେଲେ ଏତକ ନାଟକ କରିସାରନ୍ତିନି।
ତମ ନଟିଆ ଭାଇ କୋଉଠି ହେଲେ?
ମାଟିଆ ଭାଇ ଘରେ ରାକ୍ଷୀ ଦୋକାନ କରିଛନ୍ତି ବା। ତାଙ୍କ ମାନେ ଜଣେ କରିଛନ୍ତି, ସେଇଠି ବସିଛନ୍ତି, ତାଙ୍କରି ଦାଦା ହେବେ।
ପୁରା ଶାନ୍ତଶିଷ୍ଟ ହେଇ ବଇଛି।
ଏ।
ଏଇଠି ଏଠି ଏଇଠି
ଓହୋ।
ପଛର କ୍ଲାସ।
ଏଇଠି ଶାନ୍ତଶିଷ୍ଟ, ଘରେ ଗଲେ କ'ଣ କହିଲ? ଲାଙ୍ଗୁଡ଼ ବିଶିଷ୍ଟ।
ନାଙ୍ଗୁଡ଼।
ଦେଖୁଛ ତ ତା ବ୍ଲଗ, ଆଉ କହିବି କ'ଣ?
ଆଉ କାହିଁକି ଏମିତି ନଷ୍ଟ କଲେ କିଏ ଖାଇବ?
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଏ ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି ନିଶ୍ଚିତ ଟିକେ ମତାମତ ରଖିବେ। ତ ମୁଁ ଏବେ ଚାଲିଲି ଜିମ୍, ମା ପୁଅ ରହିବେ ଏଇଠି, ମାନେ ଭିଙ୍ଗାରପୁରରେ ତାଙ୍କ ଘରେ। ଆଉ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା। ଆମେ ଯାଇଥିଲୁ ଯେମିତି ଦେଖିଲେ ଆମର ଶିବୁନୁଙ୍କ ଘରକୁ, ଶିବୁନୁଙ୍କ ହାତରେ ରାକ୍ଷୀଟା ବନ୍ଧା ହେଲା। ବାକି କାର୍ତ୍ତିକ ଭାଇନାଙ୍କୁ ବେବି ଫୋନ୍ କରିଥିଲା, ଭାଇନାଙ୍କର ଫୋନ୍ କ'ଣ ଲାଗୁନି। ବାକି ଯଦି ଫୋନ୍ ଲାଗେ, ଭାଇନା ଆସିଲେ ବେବି ତାର ବାନ୍ଧିବ। ଆଉ ଆମର ବି ଲେଟ୍ ହେଇଗଲାଣି, ଆମେ ଯିବା ଜିମ୍। ସାଙ୍ଗମାନେ, ଭାଇ ଯେହେତୁ ଘରେ ନାହାନ୍ତି, ମାନେ ଡ୍ୟୁଟି ଉପରେ, ବେବି ଆମର ରାକ୍ଷୀ ବାନ୍ଧି ପାରିଲାନି। ତେଣୁ କରିକି ବେବିର ଆମର ମନ ଦୁଃଖ। ଆଉ ପ୍ରତିବର୍ଷ ଭାଇ ଥାଆନ୍ତି, ବେଗା ବେଗି ଆମେ ପଳେଇ ଆସୁ, ବେବି ତା ରାକ୍ଷୀ ବାନ୍ଧିକି ତା କାମଟା ତୁଟାଏ। ଯେହେତୁ ଭାଇ ନାହାନ୍ତି ଡ୍ୟୁଟି ଉପରେ, ଆଉ ଯାହାହେଲେ ଭାଇକି ମିସ୍ କରିବ ନା ନାହିଁ? ଆଉ ସେଥିଲାଗି ବେବି ମ୍ୟାଡ଼ାମଙ୍କର ଆମର ମନ ଦୁଃଖ। କ'ଣ କରିବା, ଆଉ କର୍ମ କ୍ଷେତ୍ରଟା ଆଗ, ଏ ହେଉଛି କଥା। ତ ଛାଡ଼ନ୍ତୁ, ଭିଡ଼ିଓ ଯେତେ ଆଗକୁ ବଢ଼ିବ ତାଙ୍କର ସେତେ ବାହାରିବ ଆଖିରୁ ଅଶ୍ରୁ। ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା କାଲି। ଆରେ ମନ ଦୁଃଖ କରନା, କ'ଣ କରିବା କହୁନୁ? ଯେହେତୁ କର୍ମ ମଇଦାନ ଉପରେ ଅଛନ୍ତି, ଆଉ କ'ଣ କରିବା, କିଛି ଆଉ କରିହେବନି। ଭାଇଙ୍କ ସାଙ୍ଗେ ଟିକେ ଫୋନ୍ କରିବେ ବି, ସକାଳୁ ଆମର କଥା ହେଇଯାଇଛି, ଭାଇ ଫୋନ୍ କରିଥିଲେ ନା କ'ଣ? ଆଉ କ'ଣ କରିବା, ଆର ବର୍ଷ ଯଦି ଥାଆନ୍ତି, ମାନେ ଡ୍ୟୁଟି ଛୁଟି ଥାଏ, ଘରେ ଥାଆନ୍ତି, ତ ନିଶ୍ଚିତ ଭାଇଙ୍କ ହାତରେ ବାନ୍ଧିବ। ମୁଁ ସେଇଟା ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ହେଲା, ଆଜି ଦିନର ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ ନା କ'ଣ? ଜୟ ଜଗନ୍ନାଥ।